के सुबह सुबह चाय बनाने का जिम्मेदारी ले लिए।
8 बज रहे।
चलो, उसके हाथ के
ଜୟ ଜଗନ୍ନାଥ ସାଙ୍ଗମାନେ, good morning.
हाँ।
Welcome back to
क्या कोई ऊपर से, कोई नीचे से, सब एक एक अभी सुबह सुबह हो रहा है।
गुड मॉर्निंग हो रहा है।
ये ले लो।
मेरे हाथ का चाय।
भैया उठेंगे तो बनाएंगे।
हाँ, वो
अभी सोए ना, सोने दो उनको।
अपन तो पी ले।
वो लेट भी सोए थे, हमारे हमारे बाद भी सोए थे, वो काम कर ऑफिस का।
काम कर रहे थे ना, भगवान जाने कब सोए थे।
पापा बोल रहे थे काम करके खत्म करते हैं।
हाँ, फिर कहाँ है वही तो।
कल का टेंशन ना रहा। मनते हैं ना दीदी।
हाँ, अदरक इधर वो पर नींद पर अच्छा आया, एकदम डीप नींद, डीप नींद, इसलिए नींद खुल गया जल्दी।
एक जगह थे जिसको
नहीं तो तेरा तेरा तो जल्दी खुल गया, मतलब सोच।
हाँ, दीदी कह रही इससे ज्यादा तो नहीं सो।
मैं ना ये बोला सो, मैं बोली इससे ज्यादा मैं और नहीं सो सकती, मेरा आंख ना बाहर आ जाएगा। कितना टाइम हो रहा है? 8:30 हो रहा है। अभी तो हम लोग 10-15 मिनट पहले उठे। ତନୁ ସ୍ପେଶାଲ ଟି ହେଲା ଚା ଆମେ ଏନ୍ଜୟ କରୁଛୁ ଦି ସାଙ୍ଗ ମିଶିକିରି। ଆଉ ସିଏ ଏକା ସକାଳୁ ସକାଳୁ କହିଲା, "ଦିଦି, ମୁଁ ଆଜି ବନେଇ ଦେଉଛି ଚା।" ମୁଁ କହିଲି, "ହଁ ମା, ବନା। ତୋ ହାତରେ ଆଉ ଥରେ ଚା କେଜାଣି କେତେବେଳେ ନସିବରେ ମିଳିବ କି ନାହିଁ, କିଏ ଜାଣିଛି। ଯଦି ଯୋଗ ଥିବ ମାନେ ତୋ ହାତର ଚାଟା ପିଇବା, କିମ୍ବା ତୁ ମୋ ହାତର ଚା ପିଇପାରିବୁ ନାହିଁ ବୋଲେ ଆମର ଏତିକିରେ ଏକା ସାଙ୍ଗଟା ପୁରା ଭାଙ୍ଗିଗଲା ନା, ଏତେ ମନ ଦୁଃଖ ହେଉଛି। ଚା ଫ୍ରେଣ୍ଡ ଇଏ ମୋର ଚା ଫ୍ରେଣ୍ଡ ସାଙ୍ଗମାନେ। ଚା କ'ଣ, ସବୁ ସୁଖ ଦୁଃଖ ମୁଁ ଅନୁ ସହିତ ସେୟାର କରିଛି। ମୋର ବହୁତ ମୋ ପର୍ସନାଲ୍ ଜିନିଷ ମଧ୍ୟ ହେଲା ଅନୁ ତୁଲେ ମୁଁ ସେୟାର କରିଛି। ଗୋଟେ ଥାଏ ନା ଭଲ ସାଙ୍ଗ ସାଙ୍ଗରେ ନା ସବୁ କିଛି ସେୟାର କରିହୁଏ ବୋଲି, ସେଇଟା ଅନୁ ଥିଲା। ଏବେ ସିଏ ଏକା ପଳେଇଲା। ଆଉ ତ ମୁଁ ତ ଏବେ ଉଠିକିରି ତ ଚା ଫା ପିଆ ସରିଥିଲା। ତାପରେ ମୁଁ ଗାଧୁଆ ପାଧୁଆ କାମ ସରିକି ସବୁ କାମ ମୋର ସରିଲାଣି। ଏଠି କିଚେନ୍ ମଧ୍ୟ ପୁରା ଭଲ ଭାବରେ କ୍ଲିନ୍ କରିସାରିଲିଣି। ଆଉ ତାଙ୍କେ ତଳେ ଆସିକି ବାସନ ଫାସନ ମାଜିକିରି ଝାଟ ପୋଛା ସବୁ କାମ ସରିଲାଣି। ସକାଳର ନିତ୍ୟ କର୍ମ ସହିତ ବାସି କାମ ସବୁ ସରିଲାଣି। ଏଇଠି କାଲି ଯେଉଁ ପନିର ବନେଇଥିଲି ନା, ସେ ପନିରଟା ଅଳ୍ପ ଟିକେ ଏକା ସରିଛି, ବାକି ଜିନ୍ ସିନ୍ ଥୁଆ ହେଇଛି। କାରଣ ଚିକେନ୍ ସାରୁ ଭଜା, ମୁନିକା ଭଜା ଉପରେ ତ ସବୁ ସମସ୍ତଙ୍କର ଗଲା ପେଟ ଭର୍ତ୍ତି ହେଇଗଲା। ଆଉ ସେଇଟା ତ ସମସ୍ତଙ୍କୁ ଟେଷ୍ଟ ଲାଗିଲା। ପନିର ବି ଟେଷ୍ଟି ହେଇଥିଲା, କିନ୍ତୁ ସେଇଟା ତାଙ୍କୁ ଅଧିକ ଭଲ ଲାଗିଲା। କାହିଁକି କହିଲେ ସେଇଟା କେବେ ଖାଇନାହାନ୍ତି ନା। ତ ଭୈୟାକୁ ଆଉ ଅନୁକୁ ତାଙ୍କୁ ସେ ସାରୁ ଭଜା ଆଉ ମୁନିକା ଭଜା ତାଙ୍କ ପୁରା ପେଟ ଭର୍ତ୍ତି କରିଦେଇଥିଲେ। ତ ପନିର ତରକାରୀଟା ଜିନ୍ ସିନ୍ ଯାହା ଥିଲା ଅଳ୍ପ ଅଳ୍ପ କ'ଣ କ'ଣ ଟିକେ ଖାଇଥିଲେ। ମୁଁ ବି ବିଲକୁଲ ପନିର ଖାଇନଥିଲି। ଅନୁ ହେଲେ ଗୋଟେ ପିସ୍ ଦୁଇ ପିସ୍ ଟେଷ୍ଟ ଖାଲି କରେଇଥିଲା। ଆଉ ଖାଲି ହବି ଏକା ଟିକେ ଖାଇଥିଲେ, ବାବୁ ଟିକେ ସିଧି ଅଳ୍ପ ଏକା ସବୁ ଖାଇଥିଲେ, ଚିକେନ୍ ସବୁ ଖାଇଥିଲେ ନା, ସେଥିପାଇଁ। ତ ପନିର ତରକାରୀ ଯାକ ପୁରା ଫ୍ରିଜରେ ଥିଲା, ତ ସେଥିପାଇଁ କ'ଣ କହିଲେ ବହଳିଆ ହେଇ ବସିକିରି ପୁରା ଥିଲା। କାଜୁ ବଟା ଦିଆହେଇଛି। କାଜୁ ବଟା ଦିଆହେଲା ମାନେ ତରକାରୀଟା ଦେଖିବେ ଆଉ କିଛି ସମୟ ପରେ ନା ପୁରା ବସିଯାଏ। ସେଥିରେ ତମେ କେତେ କ୍ଷୀର ଢାଳୁଥ, କେତେ ପାଣି ଢାଳୁଥ, ସେ କିଛି ସମୟ ରହିବ, ପୁଣି ଆଉଥରେ ବସିଯିବ, ପୁଣି ଆଉଥରେ ବସିଯିବ। ତ ସେ କ'ଣ କଲି, ତାକୁ ମୁଁ ପ୍ରାୟ ପ୍ରାୟ ଗୋଟେ ଗ୍ଲାସ୍ କ୍ଷୀର ପକାଇଦେଲି। ଏବେ ଟିକେ ଭଲ ଭାବରେ ଆଉ ଟିକେ ଫୁଟେଇଦେବି। ତାପରେ ଏବେ ଜଳଖିଆ ପାଇଁ ଅଟା ତ ଚକୁଟି ଦେଇଛି। ପଚାରିଲି ସମସ୍ତଙ୍କୁ, ରୁଟି କରି ନା ପୁରୀ କରି ନା ପରଟା କରିବି? ତ ସମସ୍ତେ କହିଲେ କି ପରଟା କର। ଆଉ ମୁଁ ଏବେ ପଚାରୁଛି ଏକା, ରୁଟି ଖାଇବା ନା ପୁରୀ ଖାଇବା ନା ପରଟା ଖାଇବାର ପିଲାମାନେ ନା? ସମସ୍ତେ କହିଲେ ପରଟା। ତ ପରଟା ହିଁ ହେବ। ଆଉ ହେଲା ଏଇ ପନିର ତରକାରୀ ଗରମ ହେବ, ପରଟା ହେବ, ଆଉ ଚା ହେବ। ସବୁ ଚା ପରେ ହିଁ ପିଇବୁ। ଚାଟା ଟିକେ ସମୟ ମାନେ ପୂର୍ବରୁ ପିଇଥିଲୁ ନା, ଜଷ୍ଟ ଗାଧୋଇ ଆସିବା ପୂର୍ବରୁ। ମୋର ଘିଅ ସରିଯାଇଥିଲା, ତ ଘିଅ ପକେଟଟା କାଲି ଟିକେ ଛନ ଛନ ହେଉଛି, କିନ୍ତୁ ଦେଖୁନାହାନ୍ତି ଇଆଡ଼େ ମନ ଭିତରେ ଯେ ଯେଉଁ ଦୁଃଖ କହିହେବନି, ମାତ୍ର ଉପରକୁ ଛନ ଛନ କନ କନ ହେଉଛି। ଆଉ ଏ ବୁଦ୍ଧିଟା ତ ମୋର ଯିବନି। ଆଉ ତାପରେ ଏଇଠି ଘିଅଟା ଢାଳିବି। ଘିଅ ଢାଳିଲା ପରେ ଗୋଟେ ଗୋଟେ କାମ ଷ୍ଟାର୍ଟ କରି। ଅନୁ ତ ଲଞ୍ଚ କରିବନି, ମୁଁ କହୁଥିଲି ଲଞ୍ଚ କରି ଯିବା ପାଇଁ ଯେ ସିଏ ଆକ୍ଚୁଆଲି ପ୍ରୀତି ଭାବି ଯେଉଁ ଅଛନ୍ତି ନା, ଯାହା ସାଙ୍ଗେ ଆମେ ସବୁ ବୁଲିବା ପାଇଁ ଯାଇଥିଲୁ ହେଲିପାକ୍ ସେରିକା, ଆଉ ତାଙ୍କ ଘରେ ତାଙ୍କ ଲଞ୍ଚ ରଖୁଛନ୍ତି। ତାପରେ ସିଏ ସିଆଡ଼ୁ ସିଆଡ଼ୁ ହିଁ ମାନେ ପଳେଇବ ଏୟାରପୋର୍ଟକୁ, ସିଆଡ଼ୁ ତାର ଫ୍ଲାଇଟ୍ ଅଛି। ଆଉ ଥରେ ତାଙ୍କ ଘରେ ବି କହୁଥିଲେ 2 ଦିନ ଲଞ୍ଚ ନ କଲେ ତାଙ୍କେ ବି ଖରାପ ଭାବିବେ ନା, ତାଙ୍କର ସାଙ୍ଗସାଥି ହେଇକି ସମସ୍ତେ ଆମେ ଅଛୁ ଯେତେବେଳେ। ମୁଁ କହିଲି ହଁ ହଉ, ତାହେଲେ ବ୍ରେକଫାଷ୍ଟ କରେ। ତାପରେ ଲେଟ୍ରେ ବି ଯାଇଥିଲା ସେ, ଏମିତି ବି ଗଲା ଆସି ଓ 1, 1:30 ଏମିତି କ'ଣ ହେଲାଣି ପୁରା ଟାଇମ୍, ମାନେ ଗୋଟେ ଉପରେ ହିଁ ହେଇଗଲାଣି। ସିଏ ଗଲା ଆସି ସବୁ କଥା ଭାଷା ତ ହେଲା, ସିଏ ତ ଗଲା, ମୋର ସମୟ ପଳଉଛି, ଦୁଇ ସାଙ୍ଗ ବସିଲୁ ବୋଲି। ଆଉ ତ ସିଏ ଆହୁରି ଗାଧା ଗାଧି କାମ କରିନି କହିଲା। ମୁଁ କହିଲି ସେ କାଲିର ଯେଉଁ କାମ ସେ କରିଥିଲା, ଯେଉଁ ସିଫ୍ଟିଂ ଓ ଘର ସିଫ୍ଟ ହେଲେ ମାନେ କେତେ ଥକା ଥକା ଲାଗୁଥିବ ପୁରା। ଆଉ ଜଲ୍ଦି ମଧ୍ୟ ସେ ଏମିତି ବି ଲେଟ୍ରେ ହିଁ ଉଠେ। ଏବେ ଜବ୍ କରୁ, ଯେବେଠୁ ସେ ଜବ୍ କରୁଛି ସେବେ ତ ପଳଉଥିଲା, କିନ୍ତୁ ତାକୁ ଯେତେବେଳେ ୱିକେଣ୍ଡ ମିଳେ ନା, ସେ ପୁରା ଶୁଏ। 10ଟା ଆଗରୁ ସେ କେବେ ଉଠିବନି, 10ଟା 11ଟା ଆଗରୁ ହେଲା। ତ ଏଇଠି ଆମ ଘରେ ତ ମୋତେ ଭିଡ଼ି ଭିଡ଼ିକିନା ଆହୁରି ଶୋ, ଆହୁରି ଶୋ। ମୁଁ କହିଲି ବାପା ମା, 7ଟା ଅଧେ ଯାଇ ଶୋଇଲା ଆସି। ଗୋଟେ ତ ଦେଖିବେ 2-4 ଘଣ୍ଟା ବି ଶୁଅନ୍ତୁ, ଯଦି ଡିପ୍ ସ୍ଲିପ୍ ମାନେ ପୁରା କ'ଣ ଗଭୀର ନିଦ ହେଇଯାଇଥିବ ନା, ଗାଢ଼ ନିଦ ଯେଉଁ ଅଟୋମେଟିକ୍ ମାନେ ନିଦଟା ଭାଙ୍ଗିଯାଏ। ତ ମୋର ଯେତିକି ଆମେ ଶୋଇଲୁ, କଥା ଭାଷା ହେଇ ଶୋଇଲା ସେ ଆମେ 2ଟା ପାଖାପାଖି ହେଲାଣି, କିନ୍ତୁ ଯେତିକି ସମୟ ଶୋଇଲି ନା, ପୁରା ନିଦ ମୋର ପୁରା କମ୍ପ୍ଲିଟ୍ ହେଇଥିଲା, ଫ୍ରେଶ୍ ଲାଗୁଥିଲା। ତ ମୁଁ କହିଲି ମୁଁ ଆଉ ଶୋଇପାରିବିନି, ମୋ ଆଖି ଯାକ ଡୋଳା ଯାକ ବାହାରକୁ ପଳାଇବ, ତୁ ହେଲେ ଉଠେ, କଥା ହେବା, ଆଉ ଶୋନା, ଗଲେ ତୁ ସେଇଠି ଶୋଇବୁ। ଏବେ ତାକୁ ହେଲେ ଉଠେଇ ଦେଇଥିଲି, ସେ ଉଠି ପଡ଼ିଥିଲା ହେଲା। ତାପରେ ଏଇଠି ମୁଁ ସବୁ ସାଙ୍ଗେ ସାଙ୍ଗରେ ସେ କଥା ହେଉଛି, ମୁଁ ସବୁ ପରଟା ଯାକ ବନେଇଦେବି, ସମସ୍ତଙ୍କୁ ଦେଇଦେଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଏକା ବଢ଼େଇ ବଢ଼େଇ ଦେଉଛି। ସେ ତଳେ ହିଁ ଅଛନ୍ତି ହବି ଆଉ ଭୈୟା, ଅନୁଙ୍କ ହଜବେଣ୍ଡ, ତାଙ୍କ ସବୁ ତଳେ ହିଁ ଅଛନ୍ତି। ବାବୁ ତାର ଉପର ଫ୍ଲୋରରେ ଅଛି। ଆଉ ସିଦ୍ଧି ତ ଏଇଠି, ତାକୁ ବି ଦେଇଦେବି। ସିଦ୍ଧି ଗରମ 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 କରି କରିକିନା ତାକୁ ଦେଇ ଦେଉଛି। ଯାଉ ତ ଗୋଟେ ଗୋଟେ ଦେଇଦେଲେ ନା କାମ ସରିବ, ଯିଏ ଯାଉ ଫ୍ଲୋର୍ ତ ଖାଇ। ତବେ ଆମ ଦୁଇ ସାଙ୍ଗ ପାଇଁ ହେଲେ ମଧ୍ୟ ବାଢ଼ିକିରି ଆଣିଦେଲୁ ଶେଷରେ, ଆଉ କାହିଁ ବସିବୁ ଆଉ ହେଲା। ସିଏ ହେଲେ ମଧ୍ୟ ଟିଫିନଟା ଖାଇଦେଇକି ଯିବ ଭାରି ଗ୍ରାଉଣ୍ଡ ଫ୍ଲୋରକୁ। ତାର ସବୁ ଲଗେଜ ଆଣିଥିଲା, କେତେଟା କେତେଟା ସବୁ ବାହାରେ ମଧ୍ୟ ଅଛି। ଆଉ ସିଦ୍ଧିର କେତେଟା ଖେଳନା, ତାପରେ ତାର କେତେଟା ଡ୍ରେସ୍ ଏମିତି ଟିକେ ପଲିଥିନରେ ମଧ୍ୟ ଆଣିଦେଇଥିଲା। ସେ ସବୁ ଟିକେ ସାଇଜ୍ କରିକିରି ସେ ସୁଟକେସ୍ରେ ରଖିବ। ତାପରେ କ'ଣ ଯେ ଯାହା ଯାଉ ଟିକେ ରହିଯିବ, ଦେଖିବାକୁ ପଡ଼ିବ ନା, ଏଇଠୁ ଗଲା ପରେ ଆଉ ତୁ କେଉଁ ଆସିପାରିବ କି, ଆଉ ଟାଇମ୍ ମଧ୍ୟ ନାହିଁ। ତ ସେଥିପାଇଁ ଏକା ମୁଁ କହିଲି ଚାଲେ ଦୁଇ ସାଙ୍ଗ ଗପି ଗପିକିରି କେତେ କଥା ଆମେ ହେଉଛୁ ଯେ ଆଉ କହିବାକୁ ନାହିଁ। ପାଟିଟା ନା ତାର ବନ୍ଦ ନା ମୋର ବନ୍ଦ। ଆମେ ଯେବେ ବି ମିଶୁ, ଏବେ ମିଶୁଥିବୁ ନା, ଆଉ 2 ଘଣ୍ଟା ପରେ ମଧ୍ୟ ମିଶିଲେ ନା ଇନ୍ଦିଆ କଥା ଏକା ହେଉଥିବୁ, ଉଲୁପି ସୁଲୁପି ହେଲା। ସେଥିପାଇଁ ନା ଆମର ଦୁଇ ଜଣ ଯାକର ବଣ୍ଡିଙ୍ଗଟା ବହୁତ ଭଲ ହେଇଥିଲା ମଧ୍ୟ, କାରଣ କହିଲେ ଦୁଇ ଜଣ ଯାକ ବାଲୁଇ ଥିଲୁ। ତ ସେମିତି ହୁଏ ନା, ଦୁଇ ଜଣ ଯାକର ଯଦି କ୍ୟାରେକ୍ଟର ସେମ୍ ଥିବ ନା, ତାହେଲେ ମଜା ଆସିଯିବ ଫ୍ରେଣ୍ଡସିପ୍ରେ।
Thank you. Miss you, दीदी।
ତ ଅନୁକୁ ନା ମୋ ପରିଆ କଟନ୍ ନାଇଟି ତାକୁ କମ୍ଫର୍ଟେବଲରେ ସେ ପିନ୍ଧେ। ଘରେ ରହିଲେ ନା ସେ ନାଇଟି ହିଁ ପିନ୍ଧେ। ମୁଁ ଯେମିତି ନାଇଟି ଲଭର୍, ସେ ବି ସେମିତି ନାଇଟି ଲଭର୍। ଆଉ ଖାସ କରି ବ୍ରହ୍ମପୁରର ନାଇଟି ନା ସେ ବହୁତ ପସନ୍ଦ ବି କରେ। କଟନ୍ ଶାଢ଼ୀ କିନ୍ତୁ ସେ ପିନ୍ଧିପାରେନି। ତ ତାକୁ ଗୋଟେ କଟନ୍ ନାଇଟି ଆଉ ଚୁଡ଼ି, ଆମର ତ ସେପଟେ ଚୁଡ଼ି ବି ବହୁତ ଭଲ ମିଳେ ନା, ତ ଚୁଡ଼ି ଟିକେ ନାଇଟି ଟିକେ ଦେଲୁ, ସେ ରଖିଦେବ, ପ୍ୟାକିଂ କରିଦେବ। ବାକି ସବୁ ପ୍ୟାକିଂ ତାର ସରିଲାଣି। ବାକି ଲାଷ୍ଟ ମୁମେଣ୍ଟରେ ନା କ'ଣ କ'ଣ ଜିନିଷ ଟିକେ ରହିଯାଏ ଯାହାହେଲେ ମଧ୍ୟ ହେଲା ହେଇକି ମଧ୍ୟ ବ୍ରସ୍, ପେଷ୍ଟ ଆଉ କ'ଣ ଯେ ଆଉ ଗୋଟେ କ'ଣ ସେ ଛାଡ଼ିଥିଲେ, ସିଦ୍ଧିର ଗୋଟେ ଡ୍ରେସ୍ ଯେଉଁଟାକି କାଚିକିରି ଶୁଖା ହେଇଥିଲା ଟେରେସ୍ରେ, ରହିଯାଇଛି ତ ରହିଯାଇଛି, ଆଉ ପୁଣି କେବେ ମିଶିବୁ ମାନେ ଆସିଲେ ନବ। ଅନୁର ଗୋଟେ ହଳ ଡ୍ରେସ୍ ଯେଉଁଟା ରାତିରେ ସବୁ ଆସିଥିଲେ ନା, ସେ ସବୁ ମୁଁ କାଚା କାଚିକି ତାଙ୍କୁ କରିଦେଇଥିଲି, ଟେରେସ୍ରେ ଶୁଖୁଥିଲା, ଆଉ ନେଇନାହାନ୍ତି ଗଲା, ସେ ଝୁଲିକି ଶୁଖିକି ଅଛି ଗଲା। କହିଲେ ହଁ ଥାଉ, ମେମୋରି ପାଇଁ ଆସୁ ବୋଲେ ଭଲ କଥା, ନହେଲେ ରହିଲା ଗଲା ଏଇଟା ମୁଁ ସବୁଦିନ ଏଇଟାକୁ ଦେଖିକି ମନେ ପକେଇବ।
डाल दिया। ये सिद्धि के कुत्ते बंद नहीं।
जेल जेल है जेल।
जेल भैया कैदी को।
नजरबंद।
बोलो मत इनको।
नमस्ते।
नमस्ते भैया, राधे राधे।
राधे राधे।
राधे राधे भैया। हाँ, क्यों? अच्छा, मैं वही बोल रही क्यों?
ऐसे कलर मैचिंग में कैसा है वो?
एकदम।
ऐसे याद आ गया था, ऑरेंज पहना भैया।
हाँ, दोनों दोनों पूरा मैचिंग मैचिंग।
हाँ।
बाय बाय। दोनों
आप चला गए अभी, बाय बाय। हम भाई भाई, आप भाई भाई।
ତ ସାଙ୍ଗରେ ଅନୁ ଯିବ ଆଉ ଜଣେ ସାଙ୍ଗ ଘରୁ, ତାର ସେଇଠି ତାପରେ ତାର ଫ୍ଲାଇଟ୍ ଅଛି ସିଆଡ଼େ ଆଉ ସେ ସାଙ୍ଗ ଘରୁ ଟିକେ ଯିବ। ପ୍ରୀତି ଭାବି ଯେଉଁ ଯାଇଥିଲୁ ନା ତ ବୁଲିବା ପାଇଁ, ତାଙ୍କ ସାଙ୍ଗ ଘରୁ ଏକା ଯିବ ଆଉ, ତାଙ୍କେ ନେବାକୁ ଆସିଛନ୍ତି। ତ ଏଇଟା ଏବେ କହିପାରିବି ଯେ ଅନୁ ଆଉ ଆମର ଲାଷ୍ଟ ଚା ବୋଲି। ଆଉ ହେଲା ପରେ ତ ଅନୁ ପଳେଇବ, ଭैୟା ଆସିଗଲେଣି ନେବା ପାଇଁ। ତାଙ୍କ ଘରେ ଯେମିତି କହିଲି କି ଲଞ୍ଚ ପ୍ରୋଗ୍ରାମ୍ ଅଛି ବୋଲି, ଲଞ୍ଚ କରି ତାପରେ ସେମାନେ ବାହାରି ପଡ଼ିବେ ସିଆଡ଼େ ବୋଲି। ଆଉ ପ୍ରୀତି ଭାବିଙ୍କ ହଜବେଣ୍ଡ, ପ୍ରୀତି ଭାବି ତ ପିଓର ଭେଜିଟେରିଆନ୍, ତ ତାଙ୍କେ ନା ପ୍ରାୟ କାହା ଘରେ ଖାଆନ୍ତିନି, ଖାସ କରି ଯେଉଁମାନେ ନନଭେଜ୍ ଖାଆନ୍ତି। ଅନୁର ତାଙ୍କର ଏତେ କ୍ଲୋଜ୍, ଅନୁ ଘରେ ଆସିଲେ କେବଳ ଚା ପିଇବେ, ଏମିତି ମିକ୍ସଚର ଏମିତି ଏକା, ନହେଲେ ସ୍ନାକ୍ସ ମଧ୍ୟ ଯଦି ବାହାରୁ ଯଦି କ'ଣ ଅର୍ଡ଼ର କରିଥିବେ ମାନେ ସେଇଟା ମଧ୍ୟ ପିଓର ଭେଜ୍ ରେଷ୍ଟୁରାଣ୍ଟ ହେଇଥିବାର ଅଛି, ନହେଲେ ତାଙ୍କେ କାହା ଘରେ କିଛି ଖାଆନ୍ତିନି। ସେମିତି କିଛି ପୂଜା ଯେମିତି ବ୍ରତ ଘର ହେଲା ଆମର, ବାହାରେ ଭେଜ୍ ସବୁ ରୋଷେଇ ନା, ନହେଲେ ଏମିତି ପୂଜାପୂଜି କିଛି ହେଲା ତାହେଲେ ଆସନ୍ତି ତାଙ୍କ ହେଲା। ସେଇଟା ମଧ୍ୟ ତାଙ୍କର ମାନେ ଖାଇବେନି, ତାଙ୍କର ଇଚ୍ଛା ମନ ଡାକିଲେ ଖାଆନ୍ତି, ନହେଲେ ବି ନାହିଁ, ତାଙ୍କର ସେଇଟା ସୋ ଇଚ୍ଛା, ଆଉ କ'ଣ କରିପାରିବା ସେଥିରେ। କିନ୍ତୁ ଚା ପିଅନ୍ତି ହେଲା। ଆଉ ଭୈୟାର ଏତେ କିଛି ବାଛ ବିଛା ନାହିଁ, କିନ୍ତୁ ଭାବିଙ୍କର ବାପରେ, ଭାଉଜର ନା ପୁରା ତାଙ୍କର କେବେ ଖାଇନାହାନ୍ତି ନା, ତାଙ୍କର କହୁଛନ୍ତି ମୁଁ ବାହାରିଲା ପରେ ନା, ଯେତେବେଳେ ବାହାରକୁ ଆସିଲି ସେତେବେଳେ ଆହୁରି ଦେଖିଲି ନନଭେଜ୍ ତରକାରୀ ହେରିକା ସବୁ, ନହେଲେ ମୁଁ ସେଟା ଆମ ଘର ତ ମାନେ ପାଖ ଆଖରେ କିଛି ନାହିଁ ନା, ମୁଁ ସେଥିପାଇଁ ଜାଣିନଥିଲି ଏକା। ଆଉ ହଁ, ମୋର ବହୁତ ସାଙ୍ଗ ହେଲେ ମୋତେ ଯେବେ ବି ଅନୁ ଆମ ଘରେ ଖାଏ ନନଭେଜ୍ କିଛି ନା, ପଚାରନ୍ତି ମାରୱାଡ଼ି ଲୋକମାନେ ମୋତେ ଖାଆନ୍ତିନି ତ? ହଁ, ମାରୱାଡ଼ି ଲୋକମାନେ ମଧ୍ୟ ନା ବହୁତ ଜଣ ଅଛନ୍ତି ନନଭେଜ୍ ଖାଆନ୍ତି ନା, ବହୁତ ଜଣ ଖାଆନ୍ତି ମଧ୍ୟ, କେମିତି କାହାର କେମିତି ପସନ୍ଦ। ତ ଅନୁର ଫ୍ୟାମିଲି ଖାଆନ୍ତି ନନଭେଜ୍ ହେଲା, ତାଙ୍କର ଆଗରୁ ହିଁ ଖାଆନ୍ତି ନନଭେଜ୍, ତ ସେଥିପାଇଁ ସେ ଅନୁ ଖାଏ ନନଭେଜ୍। ୟୁପି ସାଇଡ଼୍ର ମଧ୍ୟ ବହୁତ ଜଣ ଖାଆନ୍ତି, ବହୁତ ଜଣ ଖାଆନ୍ତିନି। ଆମର ମଧ୍ୟ ନେଭି ଟାଇମ୍ରେ ନା ଯେତେବେଳେ ହବି ଜବ୍ କରୁଥିଲି, ସେତେବେଳେ ମଧ୍ୟ ମୋର ୟୁପି, ବିହାରୀ ସବୁ ପ୍ରକାର ସାଙ୍ଗ ତ ନେଭିରେ ଥିବେ। ହରିୟାଣା ମାନେ ହିଁ ମୁଁ ଦେଖୁଛି ବହୁତ ଜଣ ବି ତାଙ୍କେ ଖାଆନ୍ତିନି। ହରିୟାଣା ବାଲା ଖାସ କରିକି ଖାଆନ୍ତିନି, ବହୁତ କମ୍ ଯିଏକି କିଏ କିଏ ଅଣ୍ଡା ଏମିତି ଖାଆନ୍ତି ହେଲା। କିନ୍ତୁ ମୋର ଯେତିକି ହରିୟାଣା ଫ୍ରେଣ୍ଡ ବି ଥିଲେ ନା, ଜଣେ ବି କିଏ ନନଭେଜ୍ ଖାଉନଥିଲେ। କିନ୍ତୁ ହଁ, ୟୁପି ବାଲା ବିହାରୀ ଲୋକମାନେ ତ ଖାଆନ୍ତି, ୟୁପି ବାଲା ମଧ୍ୟ ଅଧା ଖାଆନ୍ତି ଅଧା ଖାଆନ୍ତିନି, ଏମିତି ମୋ ଯେତିକି ସାଙ୍ଗ ଥିଲେ ମୁଁ କହୁଛି। କିନ୍ତୁ ହରିୟାଣା ବାଲା ମାନେ ବହୁତ ଷ୍ଟ୍ରିକ୍ଟ ତାଙ୍କେ ଥାଆନ୍ତି। ଆଉ ଆଙ୍କେ ମଧ୍ୟ ଯେଉଁ ୟୁପି ବାଲା ନା, ସେଥିପାଇଁ ତାଙ୍କେ ଆମ ଘରେ ମଧ୍ୟ ମାଛ ଫାଛ ହେଇଥିବ ତ ତାଙ୍କେ ଭାବି ଆସିଥିଲେ ଆଗରୁ ଥରେ ଦୁଇଥର, ମୁଁ ସୁଟିଂ କରିଛି କି ନାହିଁ ଜାଣିନି ହେଲା। ତ ଫାର୍ଷ୍ଟ ଫ୍ଲୋରରେ ଯେ ମାଛ ଫାଛ ହେଇଥିବ ନା, ମୁଁ ତାଙ୍କୁ ସେ ଗ୍ରାଉଣ୍ଡ ଫ୍ଲୋରରେ ଏକା ବସେଇକିରି ସେ ସେଇଠୁ ଏକା ବିଦାୟ କରିଦେବାର, ସେଇଟା ଏକା ଗ୍ରାଉଣ୍ଡ ଫ୍ଲୋରରେ ହିଁ ଚା ବନେଇଦେବାର ହେଲା। ତାଙ୍କେ ଖାଆନ୍ତିନି ନା, ନାକ ଟିକେ ଡର ଲାଗିବାର ମୋତେ କ'ଣ ଭାବିବେ ବୋଲି ହେଲା। ସେଥିପାଇଁ ଏକା ଆଉ କାହାର କେମିତି ଆଉ ସବୁ ଆମର ତ ଓଡ଼ିଆ ଘର, ଆମର ତ ଆମ ଖିଆପିଆ ତ ଅଛି, ନନଭେଜ୍ ଆମେ ତ ଖାଉଛୁ। ପୁଣି ଆମର ତ କୋଷ୍ଟାଲ ଏରିଆ ମାନେ ଆଉ ସବୁ ପ୍ରକାର ନନଭେଜ୍ ଆମେ ଖାଉ ହେଲା, ମାଛ ତ ବେଶୀ ଆହୁରି। ତ ଏଇଠି ସବୁ ଚା ଖଟି ହେଇଯାଇଥିଲା ଲାଷ୍ଟ ଟାଇମ୍ ପାଇଁ, ଅନୁ ମଧ୍ୟ ଯିବାକୁ ବାହାରି ଗଲାଣି। ତ ଯେତିକି ଦିନ ଥିଲୁ ନା ସାଙ୍ଗମାନେ, ବହୁତ ମଜା ମସ୍ତି, ହସ ଖୁସି, ସୁଖ ଦୁଃଖ ସବୁ ଆମେ ଦୁଇ ସାଙ୍ଗ ମିଶିକିରି ଦୁଇ ଜଣ ଯାକ ଦୁଇ ଜଣଙ୍କ ନା ସେୟାର କରୁଛୁ। ସିଏ ତାର ଲାଇଫ୍ର ସବୁ କଥା ମୋତେ ସେୟାର କରେ, ମୁଁ ବି ସେୟାର କରେ। କିନ୍ତୁ ଆଜିଠୁ ସେ ସବୁ ସରିଲା, ଏଥର ଫୋନ୍ରେ କଥାବାର୍ତ୍ତା ହେବା ହେଲା। ସାଙ୍ଗ ତ ମାନେ କେବେ ଭାଙ୍ଗିବନି, କିନ୍ତୁ ହଁ, ଆମ ମିଶା ମିଶି କେବେ ହେଇପାରୁ କି ନ ହେଇପାରୁ ଜାଣିନି, ସେଇଟା ତ ଭାଗ୍ୟର କଥା। କିନ୍ତୁ ଫୋନ୍ରେ ଆମେ ଏବେ ମଧ୍ୟ ଡେଲି କଥା ହେଉଛୁ। ପ୍ରତି ଘଣ୍ଟେ 2 ଘଣ୍ଟା ହେଲେ ସିଏ କ'ଣ ଟିକେ ମେସେଜ୍ ପକାଉଥିବ, ମୁଁ ତାକୁ ଟିକେ ମେସେଜ୍ ହ୍ୱାଟ୍ସଆପ୍ରେ ଦିଏ, ଏମିତି ଏକା ହେଲା। ଏବେ ଯାଇ ମଧ୍ୟ ଲାଗୁଛି ଅନୁ ସେଇଠି ହିଁ ଅଛି ବୋଲି ହେଲା। ତ love you Anu, miss you. ତ ବାଏ ସାଙ୍ଗମାନେ ହେଲା, ସମସ୍ତେ ଜଣେ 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 ଲାଇଫ୍ରୁ ଦୂରେଇ ଗଲେ ନା ବହୁତ କଷ୍ଟ ବି ହେଉଛି। ଆଜିର ବ୍ଲଗ୍ ବି ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends.